ଖାଣ୍ଟି ଓଡିଆଣୀର ଅଥେଣ୍ଟିକ୍ ଆଳୁ ଝୋଳ, ପୁଣି ବିନା ପିଆଜ ରସୁଣରେ। ନମସ୍କାର, ପଣ୍ଡା ଫ୍ୟାମିଲି ଭିଲେଜ୍ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ସୁନ୍ଦର ରେସିପିଟି। କଳା ଜିରାରେ ମୁଁ ଆଳୁ ଝୋଳ ବନେଇବି। ରେସିପିଟିକୁ ଯଦି ଆପଣ ସ୍କିପ୍ କରି କରି ଦେଖିବେ, ତାହେଲେ ମୁଁ ଯେଉଁ ପ୍ରୋସେସ୍ରେ ବନେଇବି ଆଳୁ ଝୋଳ, ଆପଣ ତାକୁ ମିସ୍ କରିବେ। ସେଥିପାଇଁ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ। ପ୍ରଥମେ ମୁଁ ଏଠି 2 ଚାମଚ ତେଲ ନେଲି। ତେଲଟି ଗରମ ହେଲା ପରେ 2ଟି ଶୁଖିଲା ଲଙ୍କାକୁ ଏଇଭଳିଆ ଛିଡ଼େଇ ସେଥିରେ ଦେଇଦେଉଛି। 1 ଚାମଚ କଳା ଜିରାକୁ ସେଠି ଭଲ ଭାବରେ ଫୁଟେଇ ନେଉଛି ଏବଂ କିଛି ଭୃଷୁଙ୍ଗା ପତ୍ରକୁ ଦେଇ କିଛି ସମୟ ଫୁଟେଇବି ଏବଂ ତାର ବାସ୍ନାଟି ସୁନ୍ଦର ଭାବରେ ଆସିବ। ଏବେ ସେଥିରେ ଆମେ ଆଳୁକୁ ସେଥିରେ ଏଡ଼୍ କରିବା। ଏବେ ସେଥିରେ ଆଳୁକୁ ଆମେ ଏଡ଼୍ କରିବା। କଳା ଜିରା ସହିତ ଆଳୁକୁ ଏଇଭଳି ଭଲ ଭାବରେ ମିକ୍ସ କରିନେବା ଏବଂ ସ୍ୱାଦ ଅନୁଯାୟୀ ସେଥିରେ ଆମେ ଲୁଣ ଦେବା, ହଳଦୀକୁ ମଧ୍ୟ ଦେଇଦେବା ଏବଂ ପୁଣି ତାକୁ ଭଲ ଭାବରେ ଆମେ ଲୁଣ ହଳଦୀ ସହିତ ଆଳୁକୁ ଭଲ ଭାବରେ ମିକ୍ସ କରିନେବା ଏବଂ କିଛି ସମୟ ତାକୁ ଆମେ କଭର କରି ରଖିବା ଆଳୁଟି ସିଝିଯିବା ପର୍ଯ୍ୟନ୍ତ। ସେଥିରେ ବିଲାତିକୁ ଦେଇଦେବା, 1 ଚାମଚ ଚିଲି ପାଉଡ଼ର ଦେଇଦେବା, 1 ଚାମଚ ଧନିଆ ପାଉଡ଼ରକୁ ଦେଇଦେବା, କିଛି କସ୍ତୁରୀ ମେଥିକୁ ସେଥିରେ ଏଇଭଳିଆ ହାତରେ କ୍ରସ୍ କରି ଦେଇଦେବା ଏବଂ କରି ପାଉଡ଼ର 1 ଚାମଚ ଆମେ ଦେଇ ମସଲାକୁ ଭଲ ଭାବରେ ଆମେ ପୁଣି ଫ୍ରାଏ କରିନେବା। ରେସିପିଟି ଆପଣଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟ କରି ଜଣାଇବେ। ଆପଣ କେଉଁଠୁ ଥାଇ ଏଇ ରେସିପିକୁ ଏନ୍ଜୟ କରୁଛନ୍ତି, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇଲେ ଆମେ ଆପଣଙ୍କୁ ଥ୍ୟାଙ୍କସଟେ ଜଣାଇ ପାରିବୁ। ଏଇଭଳିଆ ଆପଣ ଫ୍ରାଏ କରିସାରିଲା ପରେ ବି ଆକୁ ଆପଣ ଏଇଭଳିଆ ଶୁଖିଲା ଶୁଖିଲା ରୁଟିରେ ବି ଖାଇପାରିବେ। କିନ୍ତୁ ମୁଁ ଏଠି ଅଳ୍ପ ଟିକେ ପାଣି ଦେଉଛି। ପାଣି ଦେଲେ ଟେଷ୍ଟି ଆଉ ଟିକେ ଅଧିକା ବନିଯାଏ। ଏବେ ସେଥିରେ ମୁଁ 1 ଗ୍ଲାସ୍ ପାଣି ଦେଇଦେବି ଏବଂ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିବି। ଆମର ରେସିପିଟି ଏବେ ବନିବା ଉପରେ।